ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ବନେଇଛେ ମାଟି ହାଣ୍ଡିରେ ଚିକେନ୍ ଦମ୍ ବିରିୟାନୀ। ତ ଏହା ବହୁତ ସହଜ ଅଛି। ମୁଁ ଏଇ ରେସିପିଟି ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଇ ଦେଖନ୍ତୁ, କାହିଁକି ନା ମୁଁ ବହୁତ ସାରା ଛୋଟ ଛୋଟ ଟିପ୍ସ ସେୟାର କରିଛି, ଯାହାଦ୍ୱାରା ଆପଣଙ୍କ ବିରିୟାନୀ ବହୁତ ଟେଷ୍ଟି ହେଇପାରିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ବସେଇକି ସେଥିରେ ପାଣି ଦେଇଦେଇଛି ଫୁଟିବା ପାଇଁ। ପାଣି ଫୁଟିଲା ପରେ ମୁଁ ଏଥିରେ ତେଜପତ୍ର, ଡାଲଚିନି, ଗୋଟା ମରିଚ ଆଉ ଗୁଜୁରାତି ଏସବୁ ଦେଇଦେଇଛି। ଗୋଟା ମସଲା ଯାହା ବି ଆପଣଙ୍କ ପାଖରେ ଥିବ ଟିକେ ଟିକେ ପକାଇଦେବେ। ତାପରେ ମୁଁ ଘିଅ ଟିକେ ଦେଇଦେଇଛି, ଯାହାଦ୍ୱାରା ରାଇସ୍ଟା ପୁରା ଗୋଟା ଗୋଟା ହେବ। ଆଉ ଟିକେ ଲୁଣ ଦିଆହେଇଯାଇଛି, ସ୍ୱାଦ ଅନୁସାରେ ଯେତିକି ଆପଣ ରାଇସ୍ରେ ଦରକାର ସେତିକି ଲୁଣ ଦେବେ। ଆଉ ଏଠି ଦେଖନ୍ତୁ, ବିରିୟାନୀ ଚାଉଳ ଯେଉଁଟା ମୁଁ ପକାଉଛି, ସେଇଟା ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ତ ଭିଜେଇକି ରଖିଲା ପରେ ମୁଁ ସେଇଟା ଛାଣିକି ଡାଇରେକ୍ଟ ପକାଇବେ, ସେଇଟା ଆଉ ହାତ ଲଗେଇବେନି, ବିଶେଷ ଧୋଇବେନି, କାହିଁକିନା ସେ ନହେଲେ ରାଇସ୍ଟା ଭାଙ୍ଗିଯିବ। ତ ଏବେ ଦେଖନ୍ତୁ, ଆମ ରାଇସ୍ ଫୁଟି ଯାଇଛି। ଏବେ 10 ମିନିଟ୍ 15 ମିନିଟ୍ ହେଇଗଲାଣି। ରାଇସ୍ ପୁରା 80% କୁକ୍ ହେଲେ ଆପଣ କାଢ଼ିଦେବେ, କାହିଁକିନା ଟିକେ ଟାଣ ନ ରଖିଲେ ଯେତେବେଳେ ଦମ୍ ଦେବେ ରାଇସ୍ ଗୁଡ଼ାକ ବହୁତ ସିଝିଯିବ। ତ ଏଠି ଦେଖନ୍ତୁ, ମୁଁ ରାଇସ୍ ସବୁକୁ ଛାଣି ନେଉଛି କେତେ ବଢ଼ିଆ ଭାବରେ। ଜମା ବି ପାଣି ରଖିବେ ନାହିଁ, ରହିଲେ ଭଲ ହେବନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ବସେଇଛି ଆଉ ସେଥିରେ କିଛି ତେଲ ଦେଇଦେଇଛି ଆଉ କିଛି ଯେଉଁ ଗୋଟା ମସଲା ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, କଟା ପିଆଜ ଅଳ୍ପ ଦେଇଛି। ତ ଆମର ଗୋଟେ ପିଆଜ ପରେ ପକାହେବ। ତ ଏଥିରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଇଛି, ଯେଉଁଟା ମୁଁ ଟିକେ କଷିକି ରଖିଦେଇଥିଲି ଜଲ୍ଦି ହେବ ବୋଲି। ଏବେ ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଦେଇଦେଇଛି ଆଉ ଏଥିରେ କିଛି ଲୁଣ ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ ଦେଇଦେଇଛି, ଜିରା ଗୁଣ୍ଡ ଦେଇଦେଇଛି। ଆଉ ଏଇଟା ହେଉଛି ଆମର ବିରିୟାନୀ ମସଲା। ବିରିୟାନୀ ମସଲା ମୁଁ ଗୋଟେ ପ୍ୟାକେଟ୍ ଦେଇଦେଇଛି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆଉ ଏବେ କିଛି ଗରମ ମସଲା ଦେଇଦେଇଛି। ଆକୁ ଦେଇକି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ 200 ଗ୍ରାମ ପାଖାପାଖି ଦହି ଦେଇଛି ଏଥିରେ। 1 କେଜି ଚିକେନ୍, 1 କେଜି ରାଇସ୍ରେ 200 ଗ୍ରାମ ଦହି ଦିଆହେଇଛି। ତ ଏବେ ଦେଖନ୍ତୁ, ଚିକେନଟା ଆମେ ଧୋଇକି ରଖିଥିଲେ, ଏବେ ପକାଇ ଦେଇଛେ। ଚିକେନଟା ପକାଇଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ଆମର ମିଶି ଯାଇଛି। ଏହି ପିଆଜଟା ଦେଖନ୍ତୁ, ଏଇଟା ମୁଁ କାଟିକି ଛାଣିକି ରଖିଥିଲି। ତ ଏ ପିଆଜଟା ପକାଇଦେବା ଏବେ। ଆଉ ପୋଦିନା ପତ୍ର ଟିକେ ଦେଇଦେଇଛି। ତ ୟାକୁ ଦେଖନ୍ତୁ, ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି। ମିଶାଇ ଦେଲା ପରେ ଆମେ ୟାକୁ ଟିକେ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହା ଭିତରେ ଦହିଟା ଫାଟିକି ପୁରା ପାଣି ହେଇଯିବ। ଦେଖନ୍ତୁ, କଲର୍ କେମିତି ପଳେଇ ଆସିଛି, ତେଲଟା ଛାଡ଼ି ଯାଇଛି ଆଉ ଦହିଟା ବି ପୁରା ମିଶି ଯାଇଛି। ତ ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି 5 ମିନିଟ୍ ପରେ। ଏବେ ଦେଖନ୍ତୁ, ମୁଁ ଏଥିରେ ରାଇସ୍ଟା ଦେଇଦେଉଛି, ରାଇସ୍ଟା ଆମେ ଯେଉଁ ଛାଣିକି ରଖିଥିଲେ। ତ ରାଇସ୍ଟା ଦେଲା ପରେ ମୁଁ ଏବେ ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଆମର ଦମ୍ ଦେଲାବେଳକୁ ପୁଣି ଗ୍ୟାସ୍ ଲଗାଇବା। ଏବେ ଦେଖନ୍ତୁ, ମୁଁ ଆ ଦେହରେ କାଟିକି ରଖିଥିବା ପୋଦିନା ପତ୍ର ଦେଇଦେଇଛି। ଆଉ ଯେଉଁ ପିଆଜଟା ଛାଣିକି ମୁଁ ସେତେବେଳେ ଦେଇଥିଲି ଆଉ ଅଳ୍ପ ରଖିଥିଲି, ମୁଁ ଆଉ ଉପରେ ଦେଇଦେଇଛି। ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି, ସେତେବେଳେ କମ୍ ପକାଇଥିଲି। ତ ଏବେ ଦେଖନ୍ତୁ, ମୁଁ ଆଉ ବିରିୟାନୀ ମସଲା ଟିକେ ଉପରେ ଦେଇଦେଇଛି। ତ ଏବେ ଏଇଟା ଆସିଗଲା ଘିଅ। ଘିଅ ରାଇସ୍ରେ ମୁଁ ପକାଇଥିଲି ଆଉ ଉପରେ ଟିକେ ଦେଇଦେଇଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ ଆଉ ରାଇସ୍ ବି ଗୋଟା ଗୋଟା ରହିବ। ଆଉ ଏବେ ଦେଖନ୍ତୁ, ଟିକେ ଜଷ୍ଟ ଫୁଡ଼୍ କଲର୍ ଟିକେ ଟିକେ ଦେଇଦେଇଛି, ଯେଉଁଟାକି ବିରିୟାନୀଟା ଆମର କଲରଫୁଲ୍ ଲାଗିବ। ଏବେ ଦେଖନ୍ତୁ, ଆଉ ଢାଙ୍କୁଣୀଟା ଦେଇଦେଲେ। ଏବେ ଦେଖନ୍ତୁ, ଅଟା ମୁଁ ଚକଟିକିରି ଆର ସାଇଡ଼୍ ସାଇଡ଼୍ ଗୁଡ଼ା ବନ୍ଦ କରିଦେଉଛି, ଯାହାଦ୍ୱାରା ବାମ୍ଫଟା ଜମାରୁ ବି ବାହାରକୁ ଯିବନି। ଆଉ ବାମ୍ଫଟା ଗଲେ ବିରିୟାନୀଟା ଦମ୍ ହେଇପାରିବନି। ଆପଣ ଯଦି ମାଟି ହାଣ୍ଡିରେ କରୁଛନ୍ତି, ତାହେଲେ ଏଇଟା ନିଶ୍ଚୟ ବନ୍ଦ କରିବେ, ଯାହାଦ୍ୱାରା ବିରିୟାନୀର ଫ୍ଲେଭରଟା ତା ଭିତରେ ରହିବ ଆଉ ବହୁତ ଟେଷ୍ଟ ରହିବ। ଆପଣ ଚାହିଁଲେ ଏଠି ବିରିୟାନୀ ସେଣ୍ଟ ଗୋଟେ ମିଳୁଛି, ଦେଇପାରିବେ। ତ ମୋତେ ସେଇଟା ଭଲ ଲାଗେନି ବୋଲି ମୁଁ ୟୁଜ୍ କରିନଥିଲି। ତ ଏବେ ଦେଖନ୍ତୁ, ଆମର ଗ୍ୟାସ୍ ଅନ୍ ହେଇଗଲା। ତ ଏବେ ଆମେ ଆକୁ 5 ମିନିଟ୍ ଦମ୍ ଦେଇଦେବା।
ଏଇଟା 5 ମିନିଟ୍ ଦମ୍ ଦେଲା ପରେ 10 ମିନିଟ୍ରୁ 15 ମିନିଟ୍ ଏଇଟା ବନ୍ଦ କରିକି ରଖିବେ। ହାଣ୍ଡିଟା ଟିକେ ଥଣ୍ଡା ହେଲା ପରେ ଖୋଲିବେ, କାହିଁକିନା ହଠାତ୍ ଖୋଲିଦେଲେ ଚିକେନଟା, ରାଇସ୍ଟା ଭଲସେ କୁକ୍ ହେଇନଥିବ ଆଉ ତା'ର ଫ୍ଲେଭର୍ ବି ଆସିବନି।
ମୁଁ ଏଠି ବିରିୟାନୀ ପୁରା ଢାଳି ଦେଇଛି। କିନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ସିଝିକି ରେଡ଼ି। Thank you for watching. Jay Jagannath.